ସର୍ବପ୍ରଥମେ ଯେଉଁ ଟିମ୍ ମାନେ ଆଜି ଆମର ଏ ରାତ୍ରକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ, ସମସ୍ତଙ୍କୁ ଆମର ଏ ଅନୁଷ୍ଠାନ ତରଫରୁ, ଆୟୋଜକ ତରଫରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଏବଂ 24ଟା ଟିମ୍ ଆମର ଏଥିରେ ଭାଗ ନେଇଥିଲେ। 24ଟା ଟିମ୍ ଭାଗ ନେବା ସହିତ ଆମର ସେସବୁ ତିନିଟା ଟିମ୍ ଆମର ଫାଇନାଲ୍ ଯାଇଥିଲେ। ଏଥିରେ ପ୍ରଥମେ ଆମର ପସଙ୍ଗ ତୃତୀୟ ସ୍ଥାନ ଅଧିକାର କରିଥିଲା ଏବଂ ଖଜୁରିଆପଡ଼ା ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ତା ସହିତ ଆମର ଯେ ଆୟୋଜକ MCC କ୍ରିକେଟ କ୍ଲବ ଆମର ଓଳାଂଶ ଯିଏକି ଚାମ୍ପିୟନ ଟିମ୍ ଆମର ଅର୍ଜନ କରିଥିଲା। ଏହି ପଡ଼ିଆରେ ଛୋଟବେଳୁ ଆମେ ଖେଳ ଶିଖୁଥିଲୁ ଏବଂ ବି ବହୁତ ଆମେ ଆୟୋଜନ କରୁଛୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଯାହା ମୁଁ ବି ମୋ କଳ୍ପନା ବାହାରେ ଥିଲା, ପିଲାମାନେ ମୋତେ ଗୋଟେ ଅତିଥି ବୋଲି ମାନେ ଗୋଟେ ଡାକିଛନ୍ତି। ମୁଁ ପଚାରିଦେଲି, ଶୁଣିଲି, ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଆସି ମୁଁ ଅତିଥି ରୂପେ ପ୍ରଥମେ ଫିତା କାଟି ଟୁର୍ଣ୍ଣାମେଣ୍ଟକୁ ଆରମ୍ଭ କରିଥିଲି ଏବଂ ବହୁତ ଖୁସି ଲାଗୁଛି ଯେ ପିଲାମାନେ ସେଇ ଧାରାକୁ ବଜାୟ ରଖିଛନ୍ତି। ଏବଂ ଏତିକି ଆମେ ସେଇ ମାଆଙ୍କ ପାଖରେ ଆମେ ଭିକ୍ଷା କରୁଛୁ, ଆମେ ଆଶୀର୍ବାଦ ଭିକ୍ଷା କରୁଛୁ ଯେ ଏଇଭଳି ଭାବରେ ସାରା ବର୍ଷ ଆମର ଟୁର୍ଣ୍ଣାମେଣ୍ଟ ଆଗକୁ ଚାଲୁ ଏବଂ ଯେଉଁ ପିଲାମାନେ ଆମର ଆଗକୁ ବାହାରିଛନ୍ତି, ଜ୍ୟୋତି କି ଆମର ଯେକୌଣସି ଟିମ୍, ଆମର ବବୁ, ଏସବୁ ବହୁତ ପିଲା ଆମର ଯେଉଁ ସବୁ ବାହାରୁ ବାହାରୁଛନ୍ତି, କାଳିଆ, ପ୍ରଣବ, ଏସବୁ ପିଲା ଏଇ ଯେଉଁ ଭଲ ଭାବରେ ଟିମ୍ଟାକୁ ଆଗକୁ ନିଅନ୍ତୁ ଏବଂ ଆମ ଗାଁର ନାଁ ସବୁଠି ଆମର ସୁନାମ ଅର୍ଜନ କରୁ, ଏଇ ଆମେ ଆଶା କରିବୁ ଏବଂ ମାଆଙ୍କ ପାଖରେ ଏତିକି ଆମେ ଆଶୀର୍ବାଦ ଭିକ୍ଷା କରିବୁ।
ଉଦ୍ଘାଟନ ସମୟରେ ଆମେ ଦେଖିଥିଲୁ ଯେ ଜଣଙ୍କ ପାଇଁ, ଏଇ ଗାଁର ପୁଅ ଯାହାଙ୍କ ପାଇଁ ଗୋଟେ ଶୋକସଭାର ଆୟୋଜନ କରାଯାଇଥିଲା, 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା, ତାଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ସେ ତ ବହୁତ ଦୁଃଖର କଥା। ସେଥିପାଇଁ ଆମେ ବହୁତ ସମସ୍ତେ ମର୍ମାହତ। ଯାହା ହଉ, ସେ ଆତ୍ମା ଆମେ ତ କିଛି ଆଉ କହି କରିପାରିବାନି। ତଥାପି ଆମେ ସର୍ବପ୍ରଥମେ ସେ ଆତ୍ମାର ସ୍ୱର୍ଗ ମାନେ ଆମର କେମିତି ଯେଉଁଠି ରହିଲେ ବି ଯେମିତି ଶାନ୍ତିରେ ରହିପାରିବ, ସେଥିପାଇଁ ଆମେ ଗୋଟେ ନୀରବ ପ୍ରାର୍ଥନା କରିଥିଲୁ। ଯାହା ହଉ, ଗୋଟେ ପିଲାମାନଙ୍କର ଗୋଟେ ବହୁତ ବଡ଼ ଆଶା ଥିଲା ପିଲା, ସେ ପିଲା ବହୁତ ଖେଳପ୍ରେମୀ। ଯାହା ଆମ ଗହଣ ତ ସେ ରହିପାରିଲାନି, କିନ୍ତୁ ତା ପ୍ରତି ଆମେ ଯେଉଁ ପ୍ରଥମେ ନୀରବ ପ୍ରାର୍ଥନା କଲୁ, ସେଥିପାଇଁ ମଧ୍ୟ ଆମେ ବହୁତ ଖୁସି। ଆଉ ଆମେ ସେଇ ଠାକୁରଙ୍କୁ ଆମେ ପ୍ରାର୍ଥନା କରୁଛୁ, ସେ ଆତ୍ମା ଯେଉଁଠି ବି ଥାଉ ଖୁସିରେ ଥାଉ ଏବଂ ଯେଉଁଠି ବି ରହିଥାଉ ବହୁତ ଭଲରେ ଥାଉ। ଆଜିକାଲି କ୍ରୀଡ଼ା ପ୍ରତି ଯୁବଗୋଷ୍ଠୀମାନଙ୍କର ଟିକେ ଦୁର୍ବଳତା ରହୁନି, କାହିଁକି ନା ଯେହେତୁ ଟିକେ କର୍ମମୟ ବ୍ୟସ୍ତତା ଭିତରେ ସେମାନେ ରହୁଛନ୍ତି। ତଥାପି ମଧ୍ୟ ଆଜି ଯେଉଁ କଥା ଆମେ ଦେଖିଲୁ, କାଲି ରାତିଠୁ ମୁଁ ସାରା ରାତି ଉପସ୍ଥିତି ଅଛି, ତଥାପି ପିଲାମାନଙ୍କର ଉତ୍ସାହ, ତାର ଗାଁର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଉତ୍ସାହ ବହୁତ ଖୁସି ଲାଗିଲା। ଏହିପରି ଭାବରେ କିଛି ଯଦି ଆମେ ଏ ଅଞ୍ଚଳରେ ଏଇଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିପାରିବା, ପିଲାମାନଙ୍କର ଏ ଖେଳ ପ୍ରତି ଆହୁରି ବିଶେଷ ଭାବରେ ଆଗ୍ରହ ସୃଷ୍ଟି ହୋଇପାରିବ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଭଲ ଆୟୋଜନ କରାଯାଇଥିଲା ପିଲାମାନଙ୍କ ତରଫରୁ। ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ଆମର ଗୋଟେ ନାଇଟ୍ ମ୍ୟାଚ୍ ହେଉଛି, ସେଥିରେ ମୋର ଯେତିକି ଆବଶ୍ୟକତା ଥିଲା, ପିଲାମାନେ ଅନୁଭବ କରିଥିଲେ, ମୁଁ ତାକୁ ଫୁଲଫିଲ୍ କଲି ଏବଂ ପିଲାମାନେ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି ସେଥିରେ ବହୁତ ସାରା ମୁଁ ଖୁସି। ଯାହା ହଉ, ଛୋଟ ଛୋଟ ପିଲାମାନଙ୍କ ପାଖରେ ଆମେ ଆସି ପହଞ୍ଚୁଛୁ, ଆମକୁ ସେମାନେ ସମ୍ମାନ ଦେଉଛନ୍ତି, ଆମ କଥା ଶୁଣୁଛନ୍ତି, ସେଇଟା ଭାରି ଖୁସି ଲାଗେ। ଯାହା ହଉ, କିନ୍ତୁ ଆମେ ଏତିକି କହିବି ଯେ ଯେଉଁଟା ଆମର ଆମେ ଆଗରୁ କରୁଥିଲୁ, ଏବେ ସେଇଟା ବଜାୟ ରଖିଛନ୍ତି ପିଲାମାନେ, ସେଥିପାଇଁ ଆମେ ବହୁତ ଖୁସି। କ୍ରିକେଟ ତ ଖେଳ ଆମେ ଛୋଟବେଳୁ ଖେଳି ଖେଳି ଆସିଛୁ। ଇଏ ଗୋଟେ ଆମର ହବି କହିଲେ ଚଳେ। କିନ୍ତୁ ଆମେ ସବୁ ଡେଲି ଆଉ ତ କ୍ରିକେଟ ଖେଳିପାରୁନୁ କର୍ମମୟ ଜୀବନରେ, କିନ୍ତୁ ଏବେ ଯେବେ ବି ଟିକେ ସମୟ ମିଳୁଛି, ଆମେ ଆସିଲେ ଘରକୁ ଆସିକି ପହଞ୍ଚିବୁ, ଯଦି ପିଲା ଖେଳୁଥାନ୍ତି ଆସିକି ଆମେ ତାଙ୍କ ଦେହରେ ଖେଳୁ। ନିଜର ବୟସକୁ ଲୁଚେଇ ମଧ୍ୟ ଆମେ ଛୋଟ ପିଲା ହେବାକୁ ଚେଷ୍ଟା କରୁ, କିନ୍ତୁ ବହୁତ ଭଲ ଲାଗେ। ପିଲାମାନେ ଯେତେବେଳେ ଆସନ୍ତି, ଆମକୁ ସମ୍ମାନ ଦିଅନ୍ତି। ତେଣୁ ଏ କ୍ରିକେଟ ଖେଳ ପ୍ରତି ଆମର ଆଗରୁ ଟିକେ ଯେଉଁ ରହିଛି ବା ଯେଉଁ ଖେଳ ପ୍ରତି ଆଗ୍ରହ ରହିଛି, ସେଇଟା ଏମିତି ରହିଛି। ତେଣୁ ପିଲାମାନଙ୍କ ସହିତ ମିଶିବା ଭଲ ଲାଗେ। କାଲିଠାରୁ ଆମେ ରାତିରେ ମଧ୍ୟ ରହିଛୁ, ରାତି ସାରା ଅନିଦ୍ରା ରହିଛୁ। ପିଲାମାନଙ୍କ ଠାରୁ ବହୁତ ମଧ୍ୟ ପିଲାମାନଙ୍କୁ ଗାଇଡ଼ କରିଛୁ ଆଉ ପିଲାମାନେ ସବୁ ଆୟୋଜନରେ ମଧ୍ୟ ପ୍ରିପାରେସନରେ ପାର୍ଟିସିପେଟ୍ କରିଛନ୍ତି, ସେଇଟା ଭାରି ଖୁସି ଲାଗୁଛି। ଓଳାଂଶରେ ଯେଉଁମାନେ ଆସନ୍ତି ଖେଳିବା ପାଇଁ, ସେମାନଙ୍କୁ ପଚାରିବେ, ସେମାନେ ଜାଣିଛନ୍ତି ଡିସିପ୍ଲିନ୍ କ'ଣ, ଖେଳ କ'ଣ, କେଉଁଠି ଟିକେ ପାଟିତୁଣ୍ଡ ନଥାଏ। ପିଲାମାନଙ୍କୁ ସବୁ ପ୍ରକାର ସଠିକ୍ ସମ୍ମାନ ଦିଆଯାଏ। ଏବଂ ଆଉ ଗୋଟେ ବଡ଼ ମାହାତ୍ମ୍ୟ ହେଉଛି ଆମର ପଡ଼ିଆ, ଯେଉଁଟାକି ଆମର ବହୁତ ସୁନ୍ଦର ପଡ଼ିଆ। ଗ୍ରାଉଣ୍ଡରେ ପିଲାମାନେ ଖେଳନ୍ତି, କେଉଁଠି ଟିକେ ଅବଜେକ୍ସନ୍ ନଥାଏ ଏବଂ ଆମର ଭଲେଣ୍ଟିୟର ମାନେ ମଧ୍ୟ ବହୁତ ସାରା ସୁନ୍ଦର ଭାବରେ ଆୟୋଜନ କରିଥାନ୍ତି ସେମାନେ। ତେଣୁ ମୁଁ ଏତିକି ନୂତନତ୍ୱ କହିବି, ଯେଉଁଟାକି ଆମର ପିଲାମାନଙ୍କ ପାଇଁ ଯେଉଁଟା ଆମେ କରୁ, ସେଇଟା ଦିଲସେ ଭଲ ଭାବରେ କରୁ ଏବଂ ପିଲାମାନେ ଯେମିତି କିଛି ଅଭାବ ଅନୁଭବ ନ କରିବେ, କେଉଁଠି ଟିକେ ଖାଲ ଖମା ନଥାଏ ଆମର ପଡ଼ିଆରେ, କିମ୍ବା ଯେଉଁଠି ଆମର ବାଉଣ୍ଡ୍ରି ଠାରୁ ଆରମ୍ଭ କରି ଯେତେ ଆୟୋଜନ କରାଯାଏ, ଆମେ ଭାବୁ ନିର୍ଭୁଲ ଭାବରେ ତାକୁ କରିବା ପାଇଁ ଚେଷ୍ଟା କରୁ।
ମୋ ନାଁଟା ଦିଲ୍ଲୀପ କୁମାର ସ୍ୱାଇଁ, ଖଜୁରିଆପଡ଼ା ଟିମ୍ର। ଆଉ କ୍ରିକେଟ ଟୁର୍ଣ୍ଣାମେଣ୍ଟଟା ବହୁତ ଭଲ ଆରେଞ୍ଜମେଣ୍ଟ ହେଇଥିଲା ଆଉ ବୁବୁ ଭାଇ ଡାକିଥିଲେ, ଆମେ ଆସିଲୁ। ଭଲ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ ହେଇଥିଲା। ଆମ ଖେଳ ଟିକେ ଭୁଲ ହେଇଗଲା, ମ୍ୟାଚ୍ ହାରିଗଲୁ। ଆଉ କ୍ରିକେଟ ଗୋଟେ ଅନସର୍ଟନ୍ ଗେମ୍, କହିହେବନି କେତେବେଳେ କ'ଣ ହେବ ମ୍ୟାଚ୍। ମ୍ୟାଚ୍ଟା ଆମେ ଭୁଲ ଖେଳିଲୁ, ଆମ ଦୋଷରୁ ଆମେ ହାରିଛୁ ମ୍ୟାଚ୍ଟା। ବହୁତ ଭଲ କଥା।
କେତେ ଟଙ୍କା ଆପଣଙ୍କୁ ମିଳିଲା ଆଉ ଟ୍ରଫି କେମିତି କ'ଣ ପାଇଲେ?
8,000 ୱିଥ୍ କପ୍। ଆଉ।